ଧାମନଗର ଉପନିର୍ବାଚନରେ ବିଜେପିର ବାଜିମାତକୁ ନେଇ ସମଗ୍ର ରାଜ୍ୟରେ ଖୁସିର ଲହରୀ। ନିଆରା ଭାବରେ ବରୀରେ ପାଳିତ। ବିଜେପି ତାର ଖୁସି ଜାହିର କରିବା ପାଇଁ ବାଲିଆପାଳ ମୁଖ୍ୟ ବଜାରଠାରୁ ବରୀ ମୁଖ୍ୟ ବଜାର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ଯୁବକମାନେ ଆସି ନିଜର ଖୁସି ଜାହିର କରିବା ସହ ଆଗାମୀ ଦିନରେ ବରୀରେ ପଦ୍ମ ଫୁଟିବ ବୋଲି କହିଥିଲେ। ଧାମନଗରରୁ ଉଠୁଥିବା ସ୍ୱର ସମଗ୍ର ଓଡ଼ିଶାରେ ଦେଖାଯାଏ। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ନା କବୀର ଦାସ, ଏକ୍ସ ନେଭି ଏବଂ ମୁଁ ସମ୍ପାଦକ, ଯୁବ ମୋର୍ଚ୍ଚା ସମ୍ପାଦକ ଜିଲ୍ଲାର।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ବିଜୟ ହେଇଛି, ବିଜୟ ଉତ୍ସବ ଏଠି ବରୀରେ ପାଳନ କରୁଛନ୍ତି, ଏ ମେସେଜଟା କେତେ ଦୂର ଯିବା ଦରକାର ଆଉ ଲୋକ କ'ଣ ଜାଣିବା ଦରକାର?
ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଏ ମେସେଜ ଯିବା ଦରକାର। ଧାମନଗର ଯେମିତି ନିର୍ବାଚନ ହେଇଛି, ଏହା ଏକ ବହୁତ ସୁନ୍ଦର ମେସେଜ।
ଧାମନଗରରେ ଯେଉଁ ବିଜୟଟା ହେଇଛି, ପ୍ରକୃତ ବିଜୟ କାହାର ହେଇଛି?
ପ୍ରକୃତ ବିଜୟ ଧର୍ମ ନ୍ୟାୟର ହେଇଛି। ଏଠି ବିଜେପିର କେବଳ ବିଜୟ ହେଇନି, ଏଠି ଧର୍ମ ନ୍ୟାୟର ବିଜୟ ହେଇଛି। ଯେଉଁଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ବିଜେଡ଼ି ସରକାର ଯେମିତି ନିୟୋଜିତ କରିଥିଲା ହେଭିୱେଟ୍ ନେତାମାନଙ୍କୁ କି ଯେକୌଣସି ପ୍ରକାର କଳେ ବଳେ ତମେ ଇଲେକ୍ସନ୍ ଜିତିବ, କାରଣ ସେମାନେ କହୁଥିଲେ ଯେ ତାଙ୍କ ହିଷ୍ଟ୍ରିରେ ନାହିଁ କି ଉପନିର୍ବାଚନ ବାଇ ଇଲେକ୍ସନ୍ ହାରିବା ତାଙ୍କ ଜାତକରେ ଲେଖା ହେଇନି। ଆଜି ଧାମନଗରବାସୀ ଆଜି ପ୍ରମାଣିତ କରିଦେଇଛନ୍ତି ନବୀନ ସରକାର ଚୋର ସରକାର, ଦୁର୍ନୀତି ସରକାର। ଆଜି ଧାମନଗରବାସୀମାନେ ପଇସା ଫେରେଇ ଦେଇଛନ୍ତି। ନବୀନ ସରକାରର ଯେଉଁ କଳାକାରମାନେ, ଯେଉଁମାନେ ପଇସା ଦେଉଥିଲେ ଭୋଟ ପାଇଁ, ତାଙ୍କୁ ଫେରେଇ ଦେଇଛନ୍ତି ଏବଂ ସେ ଉଚିତ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀକୁ ସେ ପ୍ରାର୍ଥୀ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ବହୁତ ବଢ଼ିଆ ନିଷ୍ପତ୍ତି।
ଭାରତ ମାତା କେ!
ବହୁତ ବଢ଼ିଆ।
ସବୁଠାରୁ ବଡ଼ କଥା ହେଉଛି, 2024 ଯେଉଁ ଆଗାମୀ ନିର୍ବାଚନ ହେଉଛି, ସେ ନେଇ ବରୀରେ କ'ଣ ହେବ?
ନାଇଁ, ଦେଖନ୍ତୁ, ଧାମନଗରବାସୀ ଏବେ ପୁରା ସମଗ୍ର ଓଡ଼ିଶାକୁ ଏବେ ସେମାନେ ସମ୍ବାଦ ପ୍ରେରଣା ଦେଇଛନ୍ତି ଯେ ଆପଣମାନେ
ଧାମନଗର ଭଳିଆ ବରୀରେ ପଦ୍ମ ଫୁଟିବ ନା ନାହିଁ?
ନିଶ୍ଚିନ୍ତ, ଆପଣମାନେ ମନରେ ସନ୍ଦେହ ରଖନ୍ତୁନି, 2024ରେ ବରୀରେ ପଦ୍ମ ଫୁଟିବ ହିଁ ଫୁଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ।
ମୁଁ ଜଗନ୍ନାଥ ପ୍ରସାଦ ପରିଡ଼ା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି, ବରୀ।
ଆଜି ଯେଉଁ ବିଜୟ ହେଇଛି, ସେଟା ସେ ବିଜୟ ଆପଣ ପାଳିଛନ୍ତି ଏଠି, କେଉଁ ଭଳିଆ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏବଂ ଏଇଥିପାଇଁ ଖୁସି ଲାଗୁଛି ଯେ ଗୋଟେ ପ୍ରକ୍ରିୟା ଚାଲିଥିଲା ବିଜୁ ଜନତା ଦଳର, ସେମାନେ ଚ୍ୟାଲେଞ୍ଜ କରି କହୁଥିଲେ ଏବଂ ଧାମନଗରବାସୀଙ୍କୁ ଧନ୍ୟବାଦ ଦେବି, ସେ ଚ୍ୟାଲେଞ୍ଜକୁ ସେମାନେ ଚ୍ୟାଲେଞ୍ଜ କରିକି ଦେଖାଇଦେଲେ ଯେ ଧାମନଗରବାସୀ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏମିତି ଚ୍ୟାଲେଞ୍ଜ ତୁମମାନଙ୍କୁ ଦିଆଯିବ। ତୁମର ଯେତେ ବଡ଼ ବଡ଼ ନେତା ମନ୍ତ୍ରୀ ସେଠିକି ଗଲ, ତୁମ ଟଙ୍କା କଳ ଶାସନ କଳ ସବୁକୁ ସେ ଚ୍ୟାଲେଞ୍ଜ କରିକି ଦେଖାଇଦେଲେ ଯେ ପଇସା ଟଙ୍କା ବଳରେ, ଟଙ୍କା ପଇସା ବଳ ମାଧ୍ୟମରେ ଭୋଟ କିଣାଯାଇପାରେ ନା। ଏବେ ବି ଧର୍ମ ଧାମନଗରବାସୀ, ସେଠି ଜଣେ ମଉସା କହିଥିଲେ ସେଟା ଧାମନଗର ନୁହେଁ, ଧର୍ମନଗର, ଏବଂ ସେ ଧର୍ମନଗରର ଧର୍ମର ଜୟ ହେଇଛି। ଏମିତି ଓଡ଼ିଶାରେ ଜଗନ୍ନାଥଙ୍କ କୃପାରୁ ଦେଖିବେ ଆଗାମୀ ଦିନରେ 2024ରେ ମଧ୍ୟ ସତ୍ୟର ଜୟ ହେବ। ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଏଠି ଫୁଟିବ, ବରୀରେ ମଧ୍ୟ ଫୁଟିବ। ଏବଂ ଯେଉଁ ଚୋରି ତାଙ୍କର ପ୍ରମିଳା ମଲ୍ଲିକ ଯାଇଥିଲେ, ପ୍ରମିଳା ମଲ୍ଲିକଙ୍କୁ ଯେଉଁ ସେ କହିଥିଲେ ଡାଲି ଚୋରଣୀ ବୋଲି କହିଥିଲେ, ସେଟା ଆଜି ପ୍ରତିପାଦନ ହେଇଛି। ପ୍ରମିଳା ମଲ୍ଲିକ ଆଜି କେଉଁଠି ଲୁଚିଥିବେ? ଆଜି ମୁହଁ ଦେଖେଇକି କୁହନ୍ତୁ କେତେ ହଜାର ଭୋଟରେ ଜିତିଲେ, କେତେ ହଜାର ଭୋଟରେ ଜିତିଲେ ବୋଲି ତାଙ୍କ ପ୍ରମିଳା ମଲ୍ଲିକ କୁହନ୍ତୁ। ବଡ଼ ବଡ଼ ବାସ୍ଫୋଟ ମାରୁଥିଲେ ବିଜୁ ଜନତା ଦଳର ମୁଖପାତ୍ରମାନେ ବସିକି ଟିଭିରେ। ଆଜି ତାଙ୍କର ମୁଁ କେଉଁଠି ସେମାନେ ଲୁଚିକି ଅଛନ୍ତି? ଆଜି ଆସି କୁହନ୍ତୁ, ତମ ଟଙ୍କା, ତମ ଶାସନ କଳ କୁଆଡ଼େ ଗଲା? ପଇସା ଦେଉଥିଲ ଏସ୍ଏଚଜି ମାଧ୍ୟମରେ, ପଇସା ଅର୍ଗସ ଗାଡ଼ିକୁ ତମେ ଚେକ୍ କରୁଥିଲ, ପ୍ରତାପ ଷଡ଼ଙ୍ଗୀ ଜଣେ ଭଳିଆ ଭଦ୍ରଲୋକ ଗାଡ଼ିକି ଚେକ୍ କରିଥିଲ, ବିଜୁ ଜନତା ଦଳର ଗାଡ଼ି କେତେଟା ଚେକ୍ କରିଥିଲା ପ୍ରଶାସନ? ଆଜି ଧାମନଗରବାସୀ ଦେଖେଇଦେଲେ, ଏହା ସମଗ୍ର ଓଡ଼ିଶାକୁ ଗୋଟେ ମେସେଜ ଗଲା ଯେ ଏବେ ବି ବିନା ଟଙ୍କାରେ ଲୋକ ଭୋଟ ଦେଇପାରନ୍ତି। ଆଗାମୀ ଦିନରେ ବିନା ଟଙ୍କାରେ ଭୋଟ ଦେବେ।
ସାରା ଓଡ଼ିଶାକୁ ଯେଉଁ ମେସେଜଟା ଯାଉଛି, ସେଇଟା ଟିକେ ସେ ମେସେଜ।
ସେ ମେସେଜ କଲା, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଜନସାଧାରଣ ମାନଙ୍କୁ କହୁଛି, ଓଡ଼ିଶାର 4.5 କୋଟି, ନବୀନ ବାବୁ ତ କେବେ 4.5 କୋଟିରୁ ତାଙ୍କର ଆଉ ଗୋଟେ ଛୁଆ କେବେ କୋଉଠି ଜନ୍ମ ହେଇନାହାନ୍ତି ବୋଧେ, ସେ ଜାଣିନାହାନ୍ତି। 4.5 କୋଟି ତାଙ୍କରି ଭାଷାରେ ମୁଁ କହୁଛି, ସମସ୍ତେ ଜାଣିଛନ୍ତି ଯେ ଇଏ କେତେ ଚୋରି କଲେଣି, ଇଏ କେତେ ନାରୀ ଧର୍ଷଣ କଲେଣି, କେତେ ଶିଶୁ ନିଖୋଜ ହେଲେଣି, ଆଜି ପର୍ଯ୍ୟନ୍ତ ଗୋଟେ ବି ନାହିଁ। ଏବେ ରିସେଣ୍ଟଲି ଅର୍ଚ୍ଚନା ନାଗ କେସ୍ରେ ନବୀନ ବାବୁ ମୁହଁ ବନ୍ଦ କରିଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କର ମୁହଁ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ତାଙ୍କର ବଡ଼ ବଡ଼ ନେତା କୌଣସି ଜାଗାରେ ବାଇଟ୍ ଦେଇନାହାନ୍ତି ଯେ ଆମେ ଜିତିବୁ, କାରଣ ତାଙ୍କର ଭୟ ଥିଲା ଆମେ ହାରିବୁ। ଆଉ ତାଙ୍କ ଭୟଟା ସେଇ ଭୟ ହେଇକି ରହିଛି ଏବଂ ଆଜି ପ୍ରତିପାଦନ ହେଇଗଲା, ସେମାନେ ହାରିଲେ।